ଆପ୍ଲିକେସନର ଟପିକ୍ ହେଉଛି "Write an application to the headmaster of your school requesting him to issue you with a conduct or character certificate or marksheet." ଦେଖ, ତୁମେ ଯେତେବେଳେ HSC board exam pass କରିଯିବ ନା, ଯେତେବେଳେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ପାସ୍ କରିଯିବ, ସେତେବେଳେ ତୁମେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପଢ଼ୁଛ, ଯେଉଁ ସ୍କୁଲରେ ପଢ଼ୁଛ, ସେହି ବିଦ୍ୟାଳୟରେ ଆଉ ପଢ଼ିପାରିବ ନାହିଁ। ତୁମକୁ ସ୍କୁଲ ଛାଡ଼ିକି ଯିବା ପାଇଁ ପଡ଼ିବ। ହାୟର ଏଜୁକେସନ୍ ପାଇଁ ତୁମକୁ ଅନ୍ୟ କୌଣସି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ ଜଏନ୍ ହେବା ପାଇଁ ପଡ଼ିବ, ଆଡ଼ମିସନ୍ ହେବା ପାଇଁ ପଡ଼ିବ, ସେଠାରେ ତୁମର ନାମ ଲେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ତୁମକୁ ଦରକାର SLC, school leaving certificate, conduct certificate, character certificate, marksheet, ଇଏ ସବୁ ଜିନିଷ ଦରକାର। ଆଉ ଏସବୁ ଜିନିଷ ମିଳିବ କେଉଁଠୁ ନା ତୁମେ ବର୍ତ୍ତମାନ ଯେଉଁ ବିଦ୍ୟାଳୟରେ ପଢ଼ୁଛ, ଯେଉଁ ସ୍କୁଲରେ ପଢ଼ୁଛ, ସେଇ ସ୍କୁଲ ହିଁ ତୁମକୁ ଏଇସବୁ ଜିନିଷ ପ୍ରୋଭାଇଡ଼ କରିବ। ଦେଖ, ସେଇଥିପାଇଁ ଆମେ ହେଡ଼ମାଷ୍ଟରଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖିବା, ଗୋଟେ ଆପ୍ଲିକେସନ୍ ଲେଖିବା। ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା ଯେ ଆମକୁ କଣ୍ଡକ୍ଟ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ପ୍ରୋଭାଇଡ଼ କରନ୍ତୁ, ଯାହାଫଳରେ କି ଆମେ ଅନ୍ୟ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନରେ ନିଜର ନାମ ଲେଖାଇ ପାରିବା, ଆଡ଼ମିସନ୍ ହେଇପାରିବା। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଆପ୍ଲିକେସନ୍ ଲେଖିବା ଶିଖିବା। ପ୍ରଥମେ ରାଇଟ୍ ସାଇଡ଼୍ରେ ଦେଖ, ଆଡ୍ରେସ୍ ଲେଖିବା ଆମର ଆଡ୍ରେସ୍। ଆଡ୍ରେସ୍ ତଳକୁ ରହିବ ଡେଟ୍। ପ୍ରଥମେ ଆଡ୍ରେସ୍ ରହିବ, ତାପରେ ଡେଟ୍ ରହିବ। ଦେଖ, ଯେମିତିକି ଏଠାରେ ଆଡ୍ରେସ୍ ଲେଖାଯାଇଛି ବଡ଼ ବଜାର, ଜଗତସିଂହପୁର। ତୁମେ ନିଜ ହିସାବରେ ଲେଖିପାରିବ ଆଡ୍ରେସ୍, କିମ୍ବା ତୁମକୁ ଆପ୍ଲିକେସନରେ ହିଁ ବେଳେବେଳେ ପ୍ରୋଭାଇଡ଼ କରାଯାଇଥାଏ ଯେ ଏଇ ଆଡ୍ରେସ୍କୁ ମେନସନ୍ କର ସେଇ ଜାଗାରେ। ବୁଝିହେଲା? ତାପରେ ଡେଟ୍ ତୁମେ ନିଜ ହିସାବରେ ଲେଖିବ। ଯେଉଁ ଦିନ ବି ତୁମେ ଆପ୍ଲିକେସନ୍ ଲେଖୁଥିବ, ସେହି ଦିନର ଡେଟ୍କୁ ତୁମେ ମେନସନ୍ କରିପାରିବ। ଯେମିତିକି ଏଠାରେ ଡେଟ୍ ମେନସନ୍ କରାଯାଇଛି July 15, 2024। ତୁମେ ତୁମ ହିସାବରେ ଡେଟ୍କୁ ଏଠାରେ ଚେଞ୍ଜ କରିଦେବ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଆପ୍ଲିକେସନକୁ ଯିବା। ଲେଫ୍ଟ ସାଇଡ଼୍ରେ କ'ଣ ଲେଖିବା? ଲେଫ୍ଟ ସାଇଡ଼୍ରେ ଲେଖିବା ଟୁ ଦି ହେଡ଼ମାଷ୍ଟର, କମା, ତା ତଳକୁ ଆମେ ବିଦ୍ୟାଳୟର ନାମ ଲେଖିବା, ସ୍କୁଲର ନାମ ଲେଖିବା, ଆଉ ତା ତଳକୁ ଜାଗାର ନାମ ଲେଖିବା। ଦେଖ, ଟୁ ଦି ହେଡ଼ମାଷ୍ଟର, ଟିକେ କମା ରହିବ, ତାପରେ ଲେଖିବା ସ୍କୁଲର ନାମ। ଏଠି ସ୍କୁଲର ନାମ ହେଉଛି SK academy, କମା, ଜାଗାର ନାମ ଲେଖିବା ଜଗତସିଂହପୁର। ବୁଝିହେଲା? ଦେଖ, ଆମେ ହେଡ଼ମାଷ୍ଟରଙ୍କ ପାଖକୁ ଦରଖାସ୍ତ ଲେଖୁଛୁ, ଆପ୍ଲିକେସନ୍ ଲେଖୁଛୁ। ସେଥିପାଇଁ ଆମେ ଡାଇରେକ୍ଟ ହେଡ଼ମାଷ୍ଟରଙ୍କୁ ଦେଇପାରିବା ନାହିଁ ଆପ୍ଲିକେସନ୍। ଆମକୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ଦେବା ପାଇଁ ପଡ଼ିବ, ଥ୍ରୋ ଦି କ୍ଲାସ୍ ଟିଚର। ତ ଏଠି ଆମେ ବ୍ରାକେଟରେ ଲେଖିବା ଥ୍ରୋ ଦି କ୍ଲାସ୍ ଟିଚର। ବୁଝିହେଲା? ଚାଲ, ବର୍ତ୍ତମାନ ଲେଖିବା ସାର୍। ସାର୍, ଯଦି ସିଏ ଜଣେ ପୁରୁଷ ହେଇଥିବେ ତାହେଲେ ସାର୍ ଲେଖିବ। ଯଦି ସିଏ ହେଡ଼ମିଷ୍ଟ୍ରେସ୍ ହେଇଥିବେ, ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ତୁମେ ମ୍ୟାଡ଼ାମ୍ ଲେଖିବ। ବୁଝିହେଲା? ସାର୍ ପରେ ଟିକେ କମା ରହିବ, ତାପରେ ଲେଖିବା ବିଷୟ, ସବଜେକ୍ଟ। ସବଜେକ୍ଟ କ'ଣ? Issue of conduct or character certificate or marksheet. ବୁଝିହେଲା? Conduct or character certificate issue କରନ୍ତୁ। I am writing to inform you that I have passed the HSC examination 2024 in the first division from your school. ତ ଦେଖ, ଆମେ ଲେଖିବା I am writing to inform you that I have passed the HSC examination 2024 in the first division. First division ରେ ତୁମେ ପାସ୍ କରିଛ from your school. ଆପଣଙ୍କ ବିଦ୍ୟାଳୟରୁ ମୁଁ HSC board exam pass କରିସାରିଛି 2024 ମସିହାର। I would like to join the plus 2 science classes at SBM College, Jagatsinghpur. ତ ମୁଁ ଜଗତସିଂହପୁରରେ ଥିବା SBM college join କରିବା ପାଇଁ ଚାହୁଁଛି, ସେଠାରେ ନିଜର ନାମ ଲେଖିବା ପାଇଁ ଚାହୁଁଛି। I am required to furnish a conduct or character certificate or marksheet from the head of the institution I last attended at the time of admission into the college. ମୋତେ ତାଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ପାରାଗ୍ରାଫରେ ଆମେ କ'ଣ ଲେଖିବା ଦେଖ। I should be grateful if you would issue me with a conduct or character certificate or marksheet soon. I should be grateful if you would issue me with a conduct or character certificate or marksheet soon. ଯଦି ଆପଣ ବହୁତ ଶୀଘ୍ର ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ କିମ୍ବା କଣ୍ଡକ୍ଟ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଦେଇଦିଅନ୍ତି, ତାହେଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ତାପରେ ୟୋର୍ସ ଅବିଡ଼ିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଟିକେ କମା ରଖିବ, ତାପରେ ନିଜର ନାମ ଲେଖିବ। ଯେମିତିକି ଏଠାରେ ନାମ ଲେଖାଯାଇଛି ରାଜେନ୍ଦ୍ରନାଥ ନନ୍ଦ। ବୁଝିହେଲା? ତମେ ନିଜର ନାମ ଲେଖିବ, କିମ୍ବା ଯଦି ଆପ୍ଲିକେସନରେ କୌଣସି ନାମ ପ୍ରୋଭାଇଡ଼ କରାଯାଇଥିବ, ତମେ ସେଇ ନାମକୁ ହିଁ ଏଠାରେ ମେନସନ୍ କରିବ। ବୁଝିହେଲା?
ତ ଏହିପରି ଭାବରେ ଆମେ ଗୋଟେ ଆପ୍ଲିକେସନ୍ ଲେଖିପାରିବା। ଆଜିର କ୍ଲାସ୍କୁ ମୁଁ ଏଇ ଜାଗାରେ ହିଁ ସମାପ୍ତ କରୁଛି। ମୁଁ ଆଶା କରୁଛି ଆପ୍ଲିକେସନ୍ଟି ତୁମକୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ।